ଗଞ୍ଜାମ ଜିଲ୍ଲା ବୁଗୁଡାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପଥରରେ ଛେଚିବା ସହିତ ଗାଁ ଦାଣ୍ଡରେ ଗୋଡାଇ ଗୋଡାଇ ପିଟିଲା ସ୍ବାମୀ। ଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ବୁଗୁଡା ଥାନା ତାକରଡା ଗାଁ ବଡଦାଣ୍ଡ ସାହିର ରବୀନ୍ଦ୍ର ନାୟକ 8 ବର୍ଷ ତଳେ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜଣେ ମହିଳାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସେମାନଙ୍କର 5 ବର୍ଷର ପୁଅ ବି ଅଛି। ହେଲେ ପାରିବାରିକ କଳହରୁ ରବୀନ୍ଦ୍ର ସ୍ତ୍ରୀକୁ ମାରପିଟ କରୁଥିବାରୁ ସ୍ତ୍ରୀ 2 ବର୍ଷ ହେଲା ବାପ ଘରେ ରହି ଆସୁଥିଲେ। ତେବେ କିଛିଦିନ ତଳେ ବାପା ଦାଦା ମୃତ୍ୟୁ ହେବା ପରେ ସେ ସ୍ୱାମୀଙ୍କ ଘରକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମହିଳା ଜଣକ ପୁଅକୁ ଧରି ସ୍ୱାମୀଙ୍କ ଘରକୁ ଆସିଥିଲେ, କିନ୍ତୁ ସ୍ୱାମୀ ତାଙ୍କୁ ଘର ଭିତରକୁ ଯିବାକୁ ଦେଇନଥିଲେ। ଏପରିକି ବିଚ୍ ରାସ୍ତାରେ ଠେଲାପେଲା କରିବା ସହିତ ଠେଲା ପଥର ମାଡ଼ କରିଥିଲେ। ଏତିକିରେ ସରିନଥିଲା ନିର୍ଯାତନା, ପଥରରେ ଛେଚି ମାରିଦେବାକୁ ବି ପଛାଇ ନଥିଲେ। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ପୋଲିସ ସ୍ୱାମୀ ରବୀନ୍ଦ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।